ତମରି କଥା ମାନିବିନି ନିର୍ମାଲ୍ୟ। ମୁଁ ମୋ ଭାଇ ଚନ୍ଦ୍ର ହାତେ ରାକ୍ଷୀ ବାନ୍ଧିବିନି, ବାନ୍ଧିବିନି, ମୁଁ ବାନ୍ଧିବିନି।
ରାକ୍ଷୀ ବାନ୍ଧିବା ଦରକାର ନାହିଁ ଅପା। ମତେ କହ, ସତ କଥାଟା କଣ?
ତୋର କିଛି ଜାଣିବା ଦରକାର ନାହିଁ। ତୁ ମୋ ଆଖି ସାମ୍ନାରେ ଚାଲିଯା, ଚାଲିଯା ତୁ।
କେମିତି ଚାଲିଯିବି? ତୁ ପରା ମତେ ସତ କଥାଟା କହିଲୁ।
ସତ, ସତ, ସତ। ତୁ କଣ ମତେ ପାଗଳି କରିଦେବୁ? ତୁ ଯଦି ତୋ ଅପାକୁ ଭଲ ପାଉଥାଉ, ତାହେଲେ ତୋତେ ତୋର ଅପାର ନିୟମ। ମତେ ତ କିଛି ବି ପଚାରନା ନିର୍ମଳ, ମତେ ତ କିଛି ବି ପଚାରନା ଚନ୍ଦ୍ର, କିଛି ବି ପଚାରନା।
ଦଣ୍ଡ ନିୟମର କଥା ଯେତେବେଳେ ଉଠିଲାନି, ମୁଁ ତୋତେ ଆଉ କିଛି ବି ପଚାରିବିନି, କିଛି ବି ପଚାରିବିନି। ମୁଁ ଚାଲି ଯାଉଛି।
ଡରିଗଲୁ, ଡରିଗଲୁ ମା?
ଡରିଗଲୁ?
ଆରେ ତୁ ପରା ଜଗନ୍ନାଥ ସଂସ୍କୃତିର ଝିଅ। ଏ ମା, ଯା ମା, ସେଇ ପୁରୀ ବଡ ଦେଉଳକୁ ଯା, ଦେଖିବୁ ସେଠି କେମିତି ଦି ଭାଇ ଭଉଣୀକୁ ସାଙ୍ଗରେ ଧରି ଏକତ୍ର ପୂଜା ପାଉଛନ୍ତି। ଏ ମା, ରଥଯାତ୍ରା ବେଳେ ଦି ଭାଇ ଭଉଣୀକୁ ଧରି ବଡ ଦାଣ୍ଡରେ ଆସନ୍ତି। ହେଲେ ଆଜି ତୁ ସେଇ ଜଗନ୍ନାଥ ସଂସ୍କୃତିର ଝିଅ ହେଇ ତୋ ଭାଇଟାକୁ ପର କରିଦେଲୁ ମା, ପର କରିଦେଲୁ ତୁ।
ଶୁଣି ଯା ଚନ୍ଦ୍ର, ଆଜି ତୋ ଅପା ତୋତେ ଡାକୁଛି। ଆଜି ଯାହା ହେଇଯାଉ ନା କାହିଁକି ପଛେ, ଆଜି ତୋ ଅପା ତୋ ହାତରେ ରାକ୍ଷୀ ବାନ୍ଧିବ।
ନିର୍ମାଲ୍ୟ ବାବୁ, ଆଜି ମୋ ଅପା ପାଇଁ ମୁଁ ଚୁପ୍ ହେଇଗଲି। ସତ କଥାଟା କଣ ମୁଁ ନିଶ୍ଚୟ ଖୋଜି ବାହାର କରିବି।
ମୋ କଥାକୁ ଆଭଏଡ କରି ତମେ କିଛି ଠିକ କଲନି ଆନି। ପରିଣତିଟା ଭୟଙ୍କର ହବ। ତମେ ଶାସ୍ତି ପାଇବ। ଗୋଟାଏ ଦିନ ଚାକିରିକି ଯିବା ପରେ କାହିଁକି ବନ୍ଦ କରିଦେଲ? ଚାକିରିକି କାହିଁକି ଗଲନି? ବନ୍ଦ କାହିଁକି କରିଦେଲ?
ମୁଁ ସେ ଚାକିରିକୁ ଯିବିନି।
ତମେ ଅଳ୍ପ ଯିବ।
ନା, ମୁଁ ଯିବିନି।
ଜୋର ଜବରଦସ୍ତ।
ଆରେ ମା,
କାହିଁକି ଯିବନି ମାତ୍ର?
ଆରେ ମା, ନିର୍ମାଲ୍ୟ ଯାହା କହୁଛି ମୋର କାହିଁ କିଛି ମନ ପଡୁଛି। ତୁ ତ ଚାକିରି ଯିବା ପାଇଁ ରାଜି ହେଇଥିଲୁ ମା, କିନ୍ତୁ ଆଜି କାହିଁକି ମନା କରୁଛୁ?
ବାପା, ମତେ ସେସବୁ ବିଷୟରେ କିଛି ବି ପଚାରନି, କିଛି ବି ପଚାରନି ବାପା। ତମେ ହଉଛ ମୋ ଶ୍ୱଶୁର। ସେଠି ଯାହା ସବୁ ଘଟୁଛି ମୋ ନିଜ ଆଖିରେ ଦେଖି ସାରିଲା ପରେ ମୁଁ ତମ ଆଗରେ କିଛି ବି କହିପାରିବିନି ବାପା। ମତେ କିନ୍ତୁ ସେ ଚାକିରିକୁ ଯିବା ପାଇଁ ବାଧ୍ୟ କରନି। ମୁଁ ଯିବିନି ସେ ଚାକିରି।
ତମେ ଯିବ, ନହେଲେ କରଜ ହେଇଥିବା ଟଙ୍କା ସୁଝାଯିବ କେମିତି?
ଯିବିନି।
ଏ କୁଳାଙ୍ଗାର, ଆରେ ବୋହୂ ଯିବ ଚାକିରି କରିବା ପାଇଁ, ଆଉ ତୁ ତାହାରି ଟଙ୍କାରେ ଚଳିବୁ? ତତେ ଟିକେ ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି ତତେ?
ବାପା,
ମୁଁ କହୁଛି ମୋ ବୋହୂ ବାହାରକୁ ଚାକିରି କରିବା ପାଇଁ ଯିବନି, ଯିବନି ମାନେ ଯିବନି।
ସେଦିନ ମାଡ଼ ବୋଧେ।
ତମେ ସେଦିନର ମାଡ଼ ପୁରା ଭୁଲି ଯାଇଛ, ତେଣୁକରି ଜିଦ୍ କରୁଛ।
ସେଦିନ ମାଡ଼ ବୋଧେ।
ଦେଖିବା ତମ ବୋଉ କେମିତି ଯିବନି।
ଚାକିରି କରିବାକୁ ଯିବନି, ଦେଖିବା।
ମୋ ଅଳ୍ପ ତାକୁ ନେଇଯିବି।
ନିର୍ମାଲ୍ୟ ବାବୁ, ମୁଁ ସବ୍ ଇନ୍ସପେକ୍ଟର ଚନ୍ଦ୍ରକାନ୍ତ, ଚାହିଁଲେ ବର୍ତ୍ତମାନ ଏଉ ତୁମକୁ ଆରେଷ୍ଟ କରି ନେଇଯିବି।
ନିର୍ମାଲ୍ୟ ବାବୁ,
ଏଇଟା ହଉଛି ତୋ ଅପାର ଘର, ଏଇଟା ତ ଥାନା ନୁହେଁ।
ଯଦି ନାଲି ଆଖି ଦେଖେଇବାର ଅଛି, ତାହେଲେ ତୋ ଥାନାରେ ଦେଖେଇବୁ। ଯା। ଗୋଟେ ଭଉଣୀ ଘରକୁ ଭାଇ ଆସିଲେ ଯୋଉ ଭଦ୍ରାମୀରେ କଥାବାର୍ତ୍ତା କରେ, ସେଇ ଭଦ୍ରାମୀରେ କଥା ହେବା ପାଇଁ ଚେଷ୍ଟା କର। ତା ନହେଲେ ତୋ ସହିତ ମୁଁ ସବୁ ସମ୍ପର୍କ କାଟିଦେବି।
ସମ୍ପର୍କ କାଟିବା ଦରକାର ନାହିଁ, ମୁଁ ଏଠାରୁ ଚାଲି ଯାଉଛି।
ଚନ୍ଦ୍ର, ବାବା, ମୋ କଥା ଟିକେ ଶୁଣିଯାରେ ଚନ୍ଦ୍ର। ମୋର ଭୁଲ ହେଇଯାଇଛି ରେ ଚନ୍ଦ୍ର, ମୋ କଥା ଟିକେ ଶୁଣିଯା, ଶୁଣିଯା ରେ ଚନ୍ଦ୍ର, ମୋ କଥା ଟିକେ ଶୁଣିଯା।
ଏ ନିର୍ମାଲ୍ୟ, ମୋ ବୋହୂଟାକୁ ମାରନା ରେ। ଛୁଆ ହବାର ସମୟ ହେଲାଣି ରେ, ତାକୁ ମାରେ ନା। ତୁ ଯେତେ କହିଲେ ବି ତୋ ଆଗରେ ମୁଁ ପାତେଳି ପରି ଠିଆ ହେବି, କିନ୍ତୁ ମୋ ବୋହୂ ବାହାରକୁ ଚାକିରି କରିବା ପାଇଁ ଯିବନି, ଯିବନି।
ତମେ ପୁଣି।
ନିର୍ମାଲ୍ୟ, ଏ ନିର୍ମାଲ୍ୟ,
ଏ ଜଗା, ତୁ ଠିକ ସମୟ ଆସିଛୁ ରେ ଜଗା, ନହେଲେ ଏଇ ନିର୍ମାଲ୍ୟଟା ମୋ ବୋହୂଟାକୁ ସେ ନର୍କପୁରୀକୁ ପଠେଇ ଦିଅନ୍ତା।
ଆରେ ଏତେ ମୂର୍ଖ ପାଲଟିଗଲ।
ଜଗା।
ଆରେ ବାପାଟାକୁ ମାଡ଼ ମାରିଲୁ, ପୁଣି ମୋ ସ୍ତ୍ରୀଟାକୁ ବିଧବା ସଜେଇଦେଲୁ।